ଆଜି ରାୟଗଡ଼ା ଜିଲ୍ଲାର ଚଇତି ପର୍ବରେ ଦଳିତ ସମୂହ ସହ ପ୍ରଶାସନର ଆଲୋଚନା ପରେ ଜବତ ପୁସ୍ତକର ପୁଣି ବିକ୍ରିବଟା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ 2024 ଚଇତି ମହୋତ୍ସବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓରମାସ ଦାୟିତ୍ୱରେ ଥିବା ଶତାଧିକ ଅସ୍ଥାୟୀ ଦୋକାନ ଗୃହଗୁଡ଼ିକୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରଦାନ କରାଯାଇଥିଲା। ସେପରି କିଛି ଦଳିତ ବର୍ଗର ଯୁବପିଢ଼ିଙ୍କୁ ବାମସେଫ ଅଧୀନରେ 8 ଓ 9 ନମ୍ବର ଦୋକାନ ଗୃହକୁ ଓରମାସ ପକ୍ଷରୁ ଆବଣ୍ଟନ କରାଯାଇଥିଲା। ଏହି ଷ୍ଟଲରେ ଦଳିତ ସମ୍ପ୍ରଦାୟର ଇତିହାସ ସମ୍ପର୍କିତ କିଛି ପୁସ୍ତକ ଯଥା ବୁଦ୍ଧଦେବଙ୍କର ଜୀବନୀ ଓ ବାଣୀ, ସମ୍ବିଧାନ ପୁସ୍ତକ, ଡକ୍ଟର ବାବାସାହେବ ଆମ୍ବେଦକର ଜୀବନୀ, ସ୍ୱାମୀ ପେରିୟାରଙ୍କ ବାଣୀ ଏବଂ କିଛି ମହାପୁରୁଷଙ୍କ ଇତିହାସ, ତାଙ୍କ ଜୀବନୀ ଭଳି ପୁସ୍ତକ ଜନସାଧାରଣଙ୍କ ପାଇଁ ବିକ୍ରୟ କରାଯାଉଥିଲା। ଉକ୍ତ ବିକ୍ରିବଟାକୁ କିଛି ମନୁବାଦୀ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ଗୁଜବ ସୃଷ୍ଟି କରିବା ସହିତ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପୁରନ ପଟୁଆରୀଙ୍କୁ ହିନ୍ଦୁ ଧର୍ମ ବିରୋଧୀ ପୁସ୍ତକ ବିକ୍ରି କରୁଥିବାର ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ନେଇ ଜିଲ୍ଲାପାଳ ତୁରନ୍ତ ରାୟଗଡ଼ା ତହସିଲଦାର ଦେବାଶିଷ ବିଶ୍ୱାସ ଓ ଓରମାସ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ରଙ୍କୁ ପୋଲିସ ସହାୟତାରେ ବିକ୍ରି କରାଯାଉଥିବା ପୁସ୍ତକକୁ ଜବତ ଓ ଦୁଇଟି ଷ୍ଟଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବିଧାନ ପୁସ୍ତକ ବ୍ୟତୀତ ସମସ୍ତ ପୁସ୍ତକକୁ ଜବତ କରାଇଥିଲେ। ଜବତ ହୋଇଥିବା ପୁସ୍ତକ ମଧ୍ୟରେ ଭଗବାନ ଗୌତମ ବୁଦ୍ଧଙ୍କୁ ହିନ୍ଦୁ ଧର୍ମର ବିଷ୍ଣୁଙ୍କର ନବମ ଅବତାରକୁ ଦଳିତ ସମ୍ପ୍ରଦାୟରେ ଭିତ୍ତିହୀନ ଦର୍ଶାଇଥିବା ପୁସ୍ତକ ବୋଲି ବିବାଦ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପୁସ୍ତକକୁ ଜବତ କରାଯାଇଥିଲା। ଉକ୍ତ ଘଟଣାକୁ ଜିଲ୍ଲା ଅନ୍ତର୍ଗତ ବାମସେଫ ଜିଲ୍ଲା ଡମ ସମାଜ, ଆଦିବାସୀ ସମାଜର ଆଦିବାସୀ ଦଳିତ ଡମ ସମ୍ପ୍ରଦାୟର କ୍ରିୟା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓରମାସ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ର କନ୍ଧ ଡମଙ୍କ ଚଇତି ନୁହଁ ବୋଲି ଜାତିସୂଚକ ଗାଳିଗୁଲଜ କରିଛନ୍ତି। ତେଣୁ ସମସ୍ତ ଦଳିତ ସମାଜ ପକ୍ଷରୁ ଏବଂ ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳ ଉପନିର୍ଦ୍ଦେଶକ ମନୋଜ କୁମାର ପାତ୍ର ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆନ୍ଦୋଳନ ହେବ ବୋଲି ପ୍ରକାଶ କରିଛନ୍ତି ଏବଂ ସମସ୍ତ ଘଟଣା ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଶାସନ ବିରୋଧରେ କରାଯାଇଛି। ପରବର୍ତ୍ତୀ ସମୟରେ ଶତାଧିକ ଲୋକ ଯୋଗଦେଇ ସ୍ଥାନୀୟ ତହସିଲଦାର, ଉପ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥିତି ସାମାନ୍ୟ ହେଲା ପରେ ପୁଣି ପ୍ରଶାସନଙ୍କ ଦ୍ୱାରା ଜବତ ପୁସ୍ତକକୁ ସହସମ୍ମାନର ସହ ଫେରାଇ ଦେଇଥିଲେ। ବର୍ତ୍ତମାନ ଉକ୍ତ ପୁସ୍ତକର ପ୍ରଚାର ପ୍ରସାର ବିକ୍ରୟ ଆରମ୍ଭ କରାଯାଇଥିଲା ଏବଂ ଏହି ମୁହୂର୍ତ୍ତରେ ରାୟଗଡ଼ା ବିଧାୟକ ଶ୍ରୀ ଆପ୍ପଲସ୍ୱାମୀ କାଣ୍ଡକା, ଗୁଣୁପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ଶ୍ରୀ ନୀଳମାଧବ ହିକ୍କାଙ୍କ କରକମଳରେ ଉକ୍ତ ଦୁଇଟି A8 ଏବଂ A9 stall ଉଦ୍ଘାଟନ କରାଯାଇଥିଲା। ସେ ସମୟରେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବହୁଜନ ସମାଜ ପାର୍ଟି ସଭାପତି ଶ୍ରୀ ଜିତୁ ଜାକାସିକା, ଗଙ୍ଗାଧର ପୁଅଲା, ତ୍ରିନାଥ ବିଭର, କିଶୋର କୌଶଲ୍ୟା, ସୁଶାନ୍ତ ମାଣ୍ଡାଙ୍ଗି, ଭୂଷଣ ବେଡ଼ିକା, ତାମାର ବେଡ଼ିକା, ଧନୀରାମ ନାୟକ, ଶତାଧିକ ଆଦିବାସୀ ଦଳିତ ଲୋକେ ଉପସ୍ଥିତ ଥିଲେ ଓ କାର୍ଯ୍ୟକ୍ରମକୁ ପୁନର୍ବାର ଆରମ୍ଭ କରିଥିଲେ।
ଆଜି ଆମେ ଖବରକାଗଜ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଦୁଃଖଦ ଘଟଣା, ଅତି ନିନ୍ଦନୀୟ ଘଟଣା ଆଜି ଆମର ଯେଉଁ ରାୟଗଡ଼ା ଜିଲ୍ଲାରେ ଯେଉଁ ହେଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ଚଇତି, ଯେଉଁ ପଲ୍ଲୀଶ୍ରୀ ଯେଉଁ ମେଳା ଚାଲିଛି ଆମର, ଯେଉଁ ଏଠି ଆମର ବାମସେଫ ସଂଗଠନ ମାଧ୍ୟମରେ ଗୋଟେ ଷ୍ଟଲ୍ ଆମେ ପରମିସନ୍ ମାଧ୍ୟମରେ ଏଠି ଅଣାଯାଇଥିଲା। ଆଉ ଏହି ଷ୍ଟଲ୍ରେ ଉଦ୍ଦେଶ୍ୟ ଥିଲା କି ଆମର ST, SC, OBC, minority ସମାଜର ମହାପୁରୁଷ ଧରତୀ ଆବା ବିର୍ସା ମୁଣ୍ଡା, ଶହୀଦ ରେଣ୍ଡୋ ମାଝୀ, ଶହୀଦ ଲକ୍ଷ୍ମଣ ନାୟକ ଆଉ ବାବା ସାହେବ ଆମ୍ବେଦକର, ଏମିତି ମହାପୁରୁଷଙ୍କର ଜୀବନୀ, ତାଙ୍କର ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ସେ ବହି ଆଉ ଯାହା ବି ଲିଟରେଚର ସବୁ ବିକ୍ରି କରାଯାଉଛି, ମହାପୁରୁଷଙ୍କ ଫଟୋ ମାନେ ସବୁ। କିନ୍ତୁ ଗତକାଲି ସନ୍ଧ୍ୟା ଅପରାହ୍ନ 5 ଘଣ୍ଟିକା ସମୟରେ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏ ରାୟଗଡ଼ା ଜିଲ୍ଲାର କିଛି ଯେଉଁ ଆମର ST, SC ଯେଉଁ ବିରୋଧୀ ମାନେ ଯେଉଁ ଅଛନ୍ତି, ସମ୍ବିଧାନ ବିରୋଧୀ ଯେଉଁ ଗୋଷ୍ଠୀ, ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ କି ଆଉ ଏଇ ଷ୍ଟଲରେ ହିନ୍ଦୁ ବିରୋଧୀ କାଗଜପତ୍ର ସବୁ ବିକ୍ରି ହେଉଛି ଆଉ ଅଶ୍ଳୀଳ ଫଟୋ ମଧ୍ୟ, ନେକେଡ ଫଟୋ ବି ବିକ୍ରି କରାଯାଉଛି ବୋଲି କାଲି IIC ମହୋଦୟ ବାବୁ ବି ଆସିକି ଏଠି ପଚାରିବାକୁ ଆସିଥିଲେ। ଏଇଟା ଯାହାକି ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଛୁ, ଏଇ ଚଇତି କାହାର ଆଜ୍ଞା? ଏଇ ଚଇତି ସମସ୍ତ ରାୟଗଡ଼ାବାସୀଙ୍କର। କହିବାକୁ ଗଲେ ଆମର ST, SC ସମାଜ ଏଇଟାରେ ଅଧିକାଂଶ ଅଛନ୍ତି ଆଉ ସବୁ ବର୍ଗକୁ ନେଇକି ଏଠି ଚାଲିଛି। ଗୋଟେ ଜିଲ୍ଲା ପ୍ରଶାସନ ଭାବରେ, ଗୋଟେ ଜିଲ୍ଲା ଅଧିକାରୀ ଭାବରେ କେମିତି ବିନା ଇନଫର୍ମେସନରେ, ବିନା ଇନକ୍ୱାରିରେ କେମିତି ଷ୍ଟଲ୍ ବନ୍ଦ କରିବେ ଆଜ୍ଞା? ଗତକାଲି ଏଠି ଆସିକି ମାନେ କାହାକୁ କିଛି ନ କୌଣସି ସତ୍ୟ, ଆମେ ଗୋଟେ ଅପରାଧୀ, ଆମେ ଗୋଟେ ଦେଶଦ୍ରୋହୀ ଭାବରେ ଆସିକିରି ହୁ ହାଲା କରି କରି ଏଠି ସବୁ ଯେତେ ଆମ ମହାପୁରୁଷ ଫଟୋ ଫିଙ୍ଗା ଫିଙ୍ଗି କରି ଆଉ ବହିମାନଙ୍କୁ ସବୁ ଜବତ କରି ନେଇଯାଇଛନ୍ତି। ଆଉ ଆଜି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଆଉ ଆମେ କ୍ଷମା ତାଙ୍କ ଠାରୁ କ୍ଷମା ତାଙ୍କେ ମାଗନ୍ତୁ। ଆଉ ଏଇଟା ସବୁ ରାୟଗଡ଼ା ଜିଲ୍ଲାବାସୀ ଜାଣିବେ। ଆଉ ସେ କେବଳ ଆମର ମହାପୁରୁଷଙ୍କୁ ବିରୋଧ କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ବିଚାରକୁ ଆଉ ଆମର ଯୋଉ ଆମର ସମାଜକୁ, ST, SC, OBC ସମାଜକୁ ଏଟାକୁ ବିରୋଧ କରିଛନ୍ତି। ତେଣୁ ଆମେ କ୍ଷମା ଚାହୁଁଛୁ ତାଙ୍କ, କ୍ଷମା ପ୍ରାର୍ଥନା ତାଙ୍କୁ ମାଗନ୍ତୁ। ଆମେ ତାଙ୍କୁ ନହେଲେ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଆମେ ଦୃଢ଼ ଭାବରେ ଆନ୍ଦୋଳନ କରିବୁ, ତତ୍ସହିତ ଆଇନର ଆଶ୍ରୟ ନେବୁ ଆଜ୍ଞା। Thank you. ଜଣେ ସମ୍ବିଧାନ, ଭାରତୀୟ ସମ୍ବିଧାନ ଅଛି, ସାବିତ୍ରୀବାଇ ଫୁଲେଙ୍କର ଇତିହାସ ଅଛି, ବାବା ସାହେବଙ୍କର ଇତିହାସ ଅଛି, ବାବା ସାହେବଙ୍କର ଯୋଉ ଗାଥା ଗୋଟେ ଅଛି। ତାପରେ ଆପଣମାନେ ଜାଣିଥିବେ ମନୁବାଦୀ ଆଉ ଯୋଉ ବ୍ରାହ୍ମଣବାଦର କିଛି ବହି ଅଛି। ମନେ ରଖନ୍ତୁ, ଏ ଅନୁଷ୍ଠାନ ଆମର କୌଣସି ବ୍ରାହ୍ମଣ ବିରୋଧୀ ନାହିଁ କି କୌଣସି ହିନ୍ଦୁ ବିରୋଧୀ ନାହିଁ। ତାଙ୍କର ଯୋଉ ବାଦ, ଯୋଉ ବ୍ରାହ୍ମଣବାଦ ବା ମନୁବାଦ ବିରୋଧୀ, ଯୋଉ ପାତର ଅନ୍ତରକୁ ଉଚ୍ଚ ନୀଚ ଯୋଉ ରଖିଛନ୍ତି, ସେଇ ବିରୋଧ ପାଇଁ ଯୋଉମାନେ ମହାପୁରୁଷମାନେ ସଂଘର୍ଷ କରିଛନ୍ତି, ସେଇ ଲଢ଼େଇର ବହି ଯାକ ରଖାହେଇଛି। ଆମେ କହିବାକୁ ଚାହୁଁଛୁ ଏଇଟା, ସେଇଟା ହେଉଛି ଆଜିର।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।